ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ବିଶ୍ୱର ସୃଷ୍ଟି ବଡ଼ ବିଚିତ୍ର, ସବୁଠାରୁ ବିଚିତ୍ର ସ୍ରଷ୍ଟାଙ୍କର ସୃଷ୍ଟି। ଏଠି ଲୁହାଠାରୁ ଶକ୍ତ ଅଗ୍ନି, ଅଗ୍ନିଠାରୁ ଶକ୍ତ ଜଳ, ଜଳଠାରୁ ଶକ୍ତିଶାଳୀ ମଣିଷ। କାରଣ ଲୁହାକୁ ଅଗ୍ନି ତରଳାଇ ଦେଇଥାଏ, ଅଗ୍ନିକୁ ଜଳ ଲିଭାଇ ଦିଏ, ଆଉ ଜଳକୁ ମଣିଷ ପିଇଦିଏ। କିନ୍ତୁ ମଣିଷଠାରୁ ଶକ୍ତିଶାଳୀ ଦେବତା। ଦେବାଦେବୀ ଚାହିଁଲେ ମଣିଷକୁ କିଛି ବି କରିପାରିବେ, ସମ୍ପୂର୍ଣ୍ଣ ମାରିଦେଇ ବି ପାରିବେ। କିନ୍ତୁ ଦେବତାଙ୍କ ଠାରୁ ଶକ୍ତିଶାଳୀ ଦେବ ଉପାସନା। ତେଣୁ ମଣିଷ ଦେବାଦେବୀଙ୍କୁ ପୂଜା କରି କିଛି ବି ଦୁଃଖକୁ ସୁଖରେ ପରିବର୍ତ୍ତନ କରିପାରିବ। ଯଦି ଆର୍ଥିକ ସମସ୍ୟା ରହିଥାଏ, ତେବେ ଆଜି ମଙ୍ଗଳବାର ଭଗବାନ ହନୁମାନଙ୍କର ଏଭଳି ଗୋଟେ ଉପାସନା କରନ୍ତୁ, ଆପଣଙ୍କର ଦୁଃଖ ନିଶ୍ଚିତ ସୁଖରେ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀରାମ। ଲାଇକ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଥରେ ଟଚ୍ କରିଦିଅନ୍ତୁ, କାରଣ ଆମର ପ୍ରତିଦିନ ଅପଲୋଡ଼ ହେଉଥିବା ସମସ୍ତ ଭଲ ଭଲ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବା। ଏବେ ଆଲୋଚନା କରିବା ଆଜିର ପ୍ରକୃତ ବିଷୟ ଉପରେ। ଆଜି ଶୁଭ ମଙ୍ଗଳବାର, ଭଗବାନ ହନୁମାନଙ୍କର ଆଜି ସବୁଠାରୁ ଭଲ ଦିନ। ଆଉ ଭଗବାନ ହନୁମାନ ଶ୍ରୀରାମଙ୍କର ସବୁଠୁ ପ୍ରିୟ ହୋଇଥାନ୍ତି। ତେଣୁ ଆଜି ମଙ୍ଗଳବାର ରାତ୍ରିରେ ଏଭଳି ଗୋଟାଏ ଉପଚାର କରିବା, ଯେଉଁ ଉପଚାର କରିବା ଦ୍ୱାରା ଆମେମାନେ ସମସ୍ତେ ଭଲରେ ରହିବା ସହିତ ଆମ ପରିବାରକୁ ମଧ୍ୟ ସୁଖ ଶାନ୍ତିରେ ରଖିପାରିବା, ସମାଜକୁ ମଧ୍ୟ ବହୁତ ଆନନ୍ଦରେ ବଦଳାଇ ଦେଇପାରିବା, ସମାଜରେ ଭଲରେ ରହିପାରିବା। ଆଜି ରାତ୍ରିର ଶୋଇବା ପୂର୍ବରୁ ଭଗବାନ ହନୁମାନଙ୍କର ଏମିତି ଗୋଟିଏ ପୂଜା କରିବା ଆଉ ତାଙ୍କର ଗୋଟିଏ ଭଲ ବୀଜ ମନ୍ତ୍ରରେ ତାଙ୍କୁ ଆରାଧନା କରିବା ଏବଂ ଭଲରେ ପୂଜା କରିବା, ଯେଉଁ ପୂଜା କରିବା ଦ୍ୱାରା ଆମର ନିଶ୍ଚିତ ମଙ୍ଗଳ ହେବ, ଆମ ପରିବାର ମଧ୍ୟ ଭଲ ହେବ। ତେଣୁ ଏ ପୂଜା କେମିତି କରିବା ସେ ବିଷୟରେ ମୁଁ ଏବେ ଆଲୋଚନା କରୁଛି ଏବଂ ସେ ବୀଜ ମନ୍ତ୍ରଟିକୁ ମଧ୍ୟ ମୁଁ ଆପଣଙ୍କୁ ଶୁଣାଉଛି। ଏବେ ଆମେ କେମିତି ସେ ପୂଜାର ଉପଚାର କରିବା ସେ ବିଷୟରେ ଆପଣଙ୍କୁ ଜଣାଉଛି। ଭଗବାନ ହନୁମାନଙ୍କୁ ଆଜି ରାତ୍ରିରେ ଶୋଇବା ପୂର୍ବରୁ ପ୍ରଥମେ ଗୋଟେ ଲୁଗା ପିନ୍ଧାଇବା, ତାଙ୍କୁ ଧୂପ ଦୀପ ନୈବେଦ୍ୟରେ ପୂଜା କରି ତାଙ୍କୁ ଘିଅ ଲଡ଼ୁରେ ଭୋଗ ଦେବା ଏବଂ 11ଟି ଔଷଧ ପତ୍ରରେ ଭଗବାନ ଶ୍ରୀରାମଙ୍କ ନାଁ ଲେଖି ତାଙ୍କ ମଥାରେ ଚଢ଼ାଇବା। ତାପରେ ଖାଣ୍ଟି ଗୁଆ ଘିଅରେ ଭଗବାନ ହନୁମାନଙ୍କ ଆଗରେ ଦୀପଟିଏ ଜାଳିଦେବା। ତାଙ୍କ ପାଦ ତଳେ 11 ଖଣ୍ଡ ଫିଟିକିରି ପ୍ରଦାନ କରିବା। ତାପରେ ଭଗବାନ ହନୁମାନଙ୍କର ଏହି ବୀଜ ମନ୍ତ୍ରଟିକୁ ଉଚ୍ଚାରଣ କରିବା, ଓಂ ହଂ ହନୁମନ୍ତୟ ନମଃ। ଭଲ ଭାବରେ ଶୁଣି ନିଅନ୍ତୁ ଏହି ବୀଜ ମନ୍ତ୍ରଟି ମୁଁ କ'ଣ ଉଚ୍ଚାରଣ କରୁଛି, ଓಂ ହଂ ହନୁମନ୍ତୟ ନମଃ। ଏହି ବୀଜ ମନ୍ତ୍ରକୁ ଆମେ 108 ଥର ଜପ କରିପାରିବା। ଏମିତି ଭାବରେ ଭଗବାନ ହନୁମାନଙ୍କର ଆଜି ରାତ୍ରିର ଶୋଇବା ପୂର୍ବରୁ ପୂଜା ଆରାଧନା କରି ଭଗବାନ ହନୁମାନଙ୍କୁ ଆରାଧନା କରିବା। ଏଇଭଳି ଭାବରେ ପୂଜା କରିବା ଦ୍ୱାରା ଆମ ପରିବାରର ନିଶ୍ଚିତ ଶାନ୍ତି ଫେରିଆସିବ, ସୁଖ ସମୃଦ୍ଧି ଫେରିଆସିବ, ବହୁତ ଆନନ୍ଦରେ ଆମେ ଜୀବନଯାପନ କରିପାରିବା। ଜୟ ହୋ ଆନନ୍ଦ।